ଓମ୍ ସାଇରାମ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଡିନରରେ ବନାଉଛି ରୁଟି ଆଉ ପକୁଡ଼ି ଆଳୁ ତରକାରୀ। ତ ରୁଟି ବନାଇବା ପାଇଁ ମୁଁ ଅଟା ଚକଟିକି ରଖିଦେଇଛି, ତ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ସାଇଡ଼୍ରେ ଅଟା ରଖିଛି, ପ୍ୟାନ୍ ବି ତାୱା ବି ବସେଇ ଦେଇଛି ଗ୍ୟାସ୍ରେ। ତ ଏବେ ମୁଁ ଡିନରରେ ରୁଟି ବନେଇବି। ମୁଁ ରୁଟିଟେ ବେଲି ଦେଲି। ଆଉ ମୁଁ ଅଟା ଚକଟିଲା ବେଳେ ଆଜି ଅଟା ଟିକେ ବେଶୀ ସଫ୍ଟ ହେଇଯାଇଥିଲା, ତ ରୁଟି ଗୁଡ଼ା ଟିକେ ଠିକ୍ସେ ଗୋଲ ହେଇନି, ନହେଲେ ମୋର ଆହୁରି ଗୋଲ ହୁଏ। ତ ଦେଖନ୍ତୁ ମୁଁ କେମିତି ରୁଟି ବନାଉଛି। ତ ସମସ୍ତଙ୍କୁ ତ ରୁଟି ବନେଇ ଆସୁଥିବ, ବଟ୍ ଏମିତି ବହୁତ ଜଣ ଥିବେ ଯେଉଁମାନେ ନୂଆ ନୂଆ ରୁଟି ବନାଉଥିବେ। ତ ରୁଟି ଫୁଲିବାର ଗୋଟେ ଟ୍ରିକ୍ ହେଲା, ଫାଷ୍ଟ ରୁଟିକୁ ତାୱାରେ ପକାଇଲା ପରେ ଟିକେ ଯେମିତି ମୁଁ ଗରମ କରିଛି, ଅଳ୍ପ ଟିକେ ତାତିଲା ପରେ ତାକୁ ଓଲଟେଇ ଦେଇକି ପୁଣି ଆଉ ଗୋଟେ ସାଇଡ଼୍ରେ ଟିକେ ଗରମ କରିବେ। ତ ସାଇଡ଼୍ ସାଇଡ଼୍ ଚାପି ଚାପି ତାକୁ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ବନେଇବେ। ତ ଏବେ ଦେଖନ୍ତୁ ଏପଟଟା ପୁରା ସେକି ହେଇଗଲାଣି। ମୁଁ ଆକ୍ଚୁଆଲି ଆଗେ ରୁଟି ଡାଇରେକ୍ଟ କରୁଥିଲି ଗ୍ୟାସ୍ର ଫ୍ଲେମ୍ରେ, ବଟ୍ ବହୁତ ଆଡ଼ୁ ପଢ଼ିଲି ଯେ that is I mean ସେଇଟା ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ମୁଁ ରୁଟି ଏବେ କପଡ଼ାରେ ସେକୁଛି। ଆପଣମାନେ ଦେଖନ୍ତୁ ମୋର ରୁଟି ପୁରା ଫୁଲିଗଲା। ପୁରା ଫୁଲିଲା ପରେ ମୁଁ ତାକୁ ଗୋଟେ ଜାଗାରେ ରଖିକି ଘୋଡ଼େଇ ଦେବି, ତାହେଲେ ସେ ଖାଇଲା ବେଳକୁ ପୁରା ନରମ ହେଇକି ଥିବ। ମୁଁ ଅଲରେଡ଼ି ଆଗରୁ କେତେଟା ରୁଟି ବନେଇ ସାରିଲିଣି। ଏଇଟା ମୋର ଡିନର୍ ରୁଟିନ୍। ସବୁଦିନ ସନ୍ଧ୍ୟାରେ ମୁଁ ରାତିରେ ଡିନରରେ ରୁଟି ଆଉ ଗୋଟେ ସବଜି ବନାଏ। ତ ଏବେ ମୁଁ ପକୁଡ଼ି ବନେଇବା ପାଇଁ ପ୍ୟାନ୍ରେ ତେଲ ପକାଇଛି, ଟିକେ ଅଳ୍ପ ତେଲ ନେଇଛି, ସେଥିରେ ଅଳ୍ପ ଜିରା ଦେବି। ଆଉ ମୁଁ ପକୁଡ଼ି ଅଲରେଡ଼ି ବନେଇକି ରଖିଦେଇଛି। ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆଜି ପକୁଡ଼ି ତରକାରୀ ବନେଇଥିଲି, ତ ସେଥିରୁ କିଛିଟା ପକୁଡ଼ି ବଳି ଯାଇଛି। ତ ମୁଁ ଭାବିଲି ତାକୁ ଆଳୁ ଦେଇକି ଗୋଟେ ତରକାରୀ କରିଦେବି, ତାହେଲେ ଡିନର୍ ପାଇଁ ସେଇଟା ଭଲ ହେଇଯିବ। ତ ଦେଖନ୍ତୁ ଏଇଠି ଜିରା ଫୁଟିଲାଣି, ତାପରେ ମୁଁ ଅଳ୍ପ ଟିକେ ପିଆଜ ଦେଲି। ପିଆଜ କାଟିକି ରଖିଥିଲି, ଅଳ୍ପ ଦେଲି, ତାକୁ ଏବେ ଭାଜିଦେବି। ପିଆଜ ଟିକେ ଭାଜି ହେଇଯିବ। ତେଲ ଛାଡ଼ିଗଲା, ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଲୁଣ। ମୋର କ୍ୱାଣ୍ଟିଟି ବହୁତ କମ୍ ଅଛି, ଗୋଟେ ଛୋଟ ଆଳୁ ଆଉ ଅଳ୍ପ କିଛି ପକୁଡ଼ି ଅଛି। ତ ମୁଁ ଡିନର୍ ବି ବନାଉଛି ଦୁଇ ଜଣ ବଡ଼ଙ୍କ ପାଇଁ। ଟମାଟୋ ଫାଳେ ଦେଲି, ବଡ଼ ଟମାଟୋ ଥିଲା ସେଥିପାଇଁ ଫାଳେ ଟମାଟୋ ଦେଲି। ଆଉ ଟିକେ ପେଷ୍ଟ ମୁଁ ରଖିଛି ସବୁ ମସଲା ମିଶେଇକି, ଅଦା, ରସୁଣ, ଜିରା, ଧନିଆ, ତାର ପେଷ୍ଟଟା ଗୋଟେ ବନେଇଛି। ତ ସେଇ ପେଷ୍ଟ ଦେଲି, ତାପରେ ଆଳୁ ଦେଇକି ଟିକେ ପାଣି ଦେଇଦେଇଛି, ତାହେଲେ ମସଲା ବି ସିଝିଯିବ, ଆଳୁ ବି ସିଝିଯିବ। ଆଳୁ ଟିକେ ଛୋଟ ଛୋଟ କାଟିଛି। ତାପରେ ଏବେ ମୁଁ ଗୋଟେ ବାଉଲରେ ଟିକେ ଗରମ ପାଣି ନେଲି, ଆଉ ଯେଉଁ ପକୁଡ଼ିଟା ଥିଲା ମୋର ସେଇ ପକୁଡ଼ିକୁ ମୁଁ ପକାଇଦେଲି। ଦୁଇଟା କଞ୍ଚା ଲଙ୍କା ବି ପଡ଼ିଯାଇଛି, ତାକୁ ବାହାର କରିଦେବା। ତ ସେଇ ପକୁଡ଼ିକୁ ମୁଁ ଗରମ ପାଣିରେ ପକାଉଛି, ତାହେଲେ ସିଏ କ'ଣ କରେ ନା, ଆପଣ ଦେଖିଥିବେ ପକୁଡ଼ିକୁ ଝୋଳରେ ପକାଇଲା ମାନେ ସେ ପୁରା ଝୋଳଟା ଆବଜର୍ଭ କରିଦିଏ। ତ ମୁଁ ଟିକେ ଗରମ ପାଣିରେ ପକାଇ ଦେଉଛି, ତାପରେ ଯେତେବେଳେ ତାକୁ ଗରମ ପାଣିରୁ ବାହାର କରିଦେବି ଚିପୁଡ଼ିକି, ତାପରେ ମୁଁ ଝୋଳରେ ଯେତେ ପକାଇବି ସେ ଝୋଳଟା ଏତେ ଆବଜର୍ଭ କରିବନି। ଦେଖନ୍ତୁ ବାସ୍ ମୋର ପକୁଡ଼ି ରେଡ଼ି ତରକାରୀରେ ପଡ଼ିବା ପାଇଁ। ସେପଟେ ମୋର ଆଳୁ ଆଉ ଝୋଳ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଖାଲି ଆମେ ସେଥିରେ ପକୁଡ଼ିଟା ଛାଡ଼ିବା। ଗୋଟେ ଫ୍ଲାଇଟ୍ ଯାଉଛି, ଟିକେ ସାଉଣ୍ଡ ଆସିପାରେ। ତ ଏପଟେ ଦେଖନ୍ତୁ ମୋର ଆଳୁ ଝୋଳ ରେଡ଼ି। ଟିକେ ଆଳୁ ଝୋଳ ଫୁଟିବାକୁ ୱେଟ୍ କରିଛି, ସେ ଫୁଟିଗଲାଣି। ତ ଫୁଟିଲା ପରେ ଏବେ ସେଥିରେ ମୁଁ ପକୁଡ଼ି ଦେଇଦେଲି। ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଧନିଆ ପତ୍ର ଦେଇକି ରେଡ଼ି। ତ ହେଇଗଲା ମୋର ପକୁଡ଼ି ତରକାରୀ। ସାଙ୍ଗମାନେ, ମୁଁ ଡେଲି ରୁଟିନ୍ରେ ଯାହା ଡିନର୍, ବ୍ରେକଫାଷ୍ଟ, ଲଞ୍ଚ ବନାଉଛି ସେଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଏଇଟା ମୋର ଗୋଟେ ରୁଟିନ୍ର ଡିନର୍, ତ ସେଇଟା ମୁଁ ବନେଇଲି, ପକୁଡ଼ି ତରକାରୀ, ଆଳୁ ଝୋଳ ଆଉ ରୁଟି। ତ ମୋର ଡିନର୍ ଅଲମୋଷ୍ଟ ରେଡ଼ି। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି। ଦେଖନ୍ତୁ ମୋ ସାଇଡ଼୍ରେ ରୁଟି ରେଡ଼ି ହେଇଗଲା, ଆଉ ଏପଟେ ମୋର ତରକାରୀ ରେଡ଼ି।
ତ ମୋର ଡିନର୍ ରେଡ଼ି। ଧନ୍ୟବାଦ ଯେଉଁମାନେ ମୋର ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ଦେଖିଲେ। Good night.